ନୀଳାଦ୍ରି ଶିର ମୁକୁଟ ରତ୍ନ ହେ, ଦାରୁ ବ୍ରହ୍ମ ଘନ ଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ, ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷଂ ଲବଣାବ୍ଧି ତଟାମୃତଂ, ଗୁଟିକୋଦର ମାଂ ପାହି ନାନା ଭୋଗ ପୁରନ୍ଦର। ନିଜାଧର ସୁଧାଦାୟୀ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ, ସୁଭଦ୍ରାଲାଳନ ବ୍ୟଗ୍ରୋ ରାମାନୁଜ ନମୋସ୍ତୁତେ। ଗୁଣ୍ଡିଚା ରଥଯାତ୍ରାଦି ମହୋତ୍ସବ ବିବର୍ଦ୍ଧନଂ, ଭକ୍ତବତ୍ସଳ ବନ୍ଦେ ତ୍ୱଂ ଗୁଣ୍ଡିଚା ରଥମଣ୍ଡନଂ, ଗୁଣ୍ଡିଚା ରଥମଣ୍ଡନଂ। ଦୀନହୀନ ମହାନୀଚ ଦୟାଦ୍ରୀକୃତ ମାନସ, ନିତ୍ୟ ନୂତନ ମାହାତ୍ମ୍ୟ ଦର୍ଶିନ ଚୈତନ୍ୟ ବଲ୍ଲଭ, ଦର୍ଶିନ ଚୈତନ୍ୟ ବଲ୍ଲଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରୁଣା ବରୁଣାଳୟ ବଳିୟାର ଭୁଜ ପ୍ରପନ୍ନ ପାରିଜାତ ପ୍ରଚୁର ଭବ ଭୟ ଭଞ୍ଜନ ମୁନିଜନ ମାନସ ହଂସ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ମହାବାହୁ ଅନଳ୍ପ ଗୁଣାଧିନାୟକ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱେଶ୍ୱର ବିଶ୍ୱ ପ୍ରାଣ ବିଶ୍ୱ ଜୀବନ ବିଶ୍ୱପତି ବିଶ୍ୱ ବିଶ୍ୱେଶ୍ୱର ମହାବାହୁ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତି ଆଜି ସପ୍ତଧାମୂର୍ତ୍ତି ଯଦିଓ ମଦନ ମୋହନ ଶ୍ରୀକୁ ଏବଂ ରାମକୃଷ୍ଣ ବିରାଜମାନ କରିଛନ୍ତି। ବଳଭଦ୍ରଙ୍କ ରଥରେ ରାମକୃଷ୍ଣ, ତାଳଧ୍ୱଜ ରଥରେ ରାମକୃଷ୍ଣ, ନନ୍ଦିଘୋଷ ରଥରେ ମଦନ ମୋହନ। ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଦେଖୁଥିଲେ ଯେ ମଦନ ମୋହନ ବିଜେ ପ୍ରଭୁ ପାରୁସେ, ରାମକୃଷ୍ଣ ବଳଦେବ ରଥେ ବିଳସେ। ଇଏ ମଦନ ମୋହନ କିନ୍ତୁ ଆଜି ସୁବର୍ଣ୍ଣ ବେଶ ହଉନାହାନ୍ତି। ଦର୍ଶକ ବନ୍ଧୁ, ମଦନ ମୋହନ 21 ଦିନରେ 21ଟା ବେଶ ହୁଅନ୍ତି ଚନ୍ଦନରେ, ଯେଉଁ କଥା ଆମେ ପୂର୍ବରୁ ଟିକେ ଆପଣଙ୍କୁ ସୂଚନା ପ୍ରଦାନ କରିଥିଲୁ। ଏଠି ଗୋଟେ ସୁନ୍ଦର କଥା ପୂଜା ମ୍ୟାଡ଼ାମ ପଚାରିଛନ୍ତି ଯେ ଯଦିଓ ଚାରିଥର ଆମ ଶ୍ରୀମନ୍ଦିର ଭିତରେ ସୁବର୍ଣ୍ଣ ବେଶ ହୁଅନ୍ତି ମହାପ୍ରଭୁ, ଯାହା ଆମେ ଆଶ୍ୱିନ ଶୁକ୍ଳ ପକ୍ଷ ଦଶମୀ ଦଶହରା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବକାଶରେ ରାଜରାଜେଶ୍ୱର ବେଶ ଏବଂ ପୁଷ୍ୟାଭିଷେକ ବେଶ, ଯାହାକୁ ଅଭିଷେକ ପୂର୍ଣ୍ଣିମା ବୋଲି କୁହାଯାଏ ସୁବର୍ଣ୍ଣ ବେଶ, ଏବଂ ଦୋଳ ପୂର୍ଣ୍ଣିମାର ସୁବର୍ଣ୍ଣ ବେଶ, ଏ ଚାରି ବେଶରୁ କେବଳ ଦୋଳ ପୂର୍ଣ୍ଣିମାକୁ ରାଜବେଶ କୁହାଯାଏ ନାହିଁ, ସୁନାବେଶ କୁହାଯାଏ। ତେଣୁ ପାଞ୍ଚଟି ବେଶ ରଥ ଉପରେ ମିଶିଲେ। ଏଠି ପଚାରିଛନ୍ତି ସୁନ୍ଦର କଥାଟିଏ ଯେ ଆଉ କେଉଁ ବେଶରେ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ଲାଗି ହୁଅନ୍ତି? ଏଠି ଗୋଟେ ସୁନ୍ଦର କଥା ଅଛି, ଆପଣ ଦେଖନ୍ତୁ ଯେ ମହାପ୍ରଭୁଙ୍କର ଯେତେ ବେଶ ଅଛି, ଆପଣ କାର୍ତ୍ତିକ ମାସରେ ଆଜି ମହାପ୍ରଭୁ ଯେଉଁ କିଆ ଭଳିଆ ଲଗେଇଛନ୍ତି, ଇଏ କାର୍ତ୍ତିକ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଇଏ 4 ଦିନରେ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହୁଏ। ଆପଣ ଦେଖିବେ କାର୍ତ୍ତିକ ମାସରେ କାର୍ତ୍ତିକ ଏକାଦଶୀରେ ଯେଉଁ ବେଶ ହୁଏ ତାକୁ କୁହାଯାଏ ଲକ୍ଷ୍ମୀନାରାୟଣ ବେଶ। ତାର ଅନ୍ୟ ନାଁ ହେଉଛି ଠିଆ କିଆ ବେଶ। କିଆ ଗୁଡ଼ିକ ଠିଆ ଠିଆ ହେଇକି ତାଙ୍କ ଭିତରେ କିରୀଟି ଗୁଡ଼ାକ ରହିଥିବ। ତେଣୁ ତା ଯେଉଁଭଳି ଭାବରେ ବର୍ତ୍ତମାନ ସୁନ୍ଦର କିରୀଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ନୀତି ଚାଲିଛି, ଟେରା ବନ୍ଧା ହେଇଛି ମହାପ୍ରଭୁଙ୍କର। ତେଣୁ ଏ ନୀତି ଏଇ ବେଶରେ ଥାଇକି ସନ୍ଧ୍ୟା ଧୂପ ହେବ, ମଧ୍ୟାହ୍ନ ଧୂପ ପରେ ବେଶ ଆରମ୍ଭ ହେଇଛି। ତେଣୁ ଏ ଯେଉଁ ଠିଆ କିଆ ବେଶ ହୁଅନ୍ତି ମହାପ୍ରଭୁ ଏକାଦଶୀ ଦିନ, ଏବଂ ଦ୍ୱାଦଶୀ ଦିନ ଗୋଟିଏ ବେଶ ହୁଅନ୍ତି ବାଙ୍କଚୂଡ଼ା ବେଶ। ଏ ବାଙ୍କଚୂଡ଼ା ବେଶ ମଧ୍ୟ ସୁବର୍ଣ୍ଣ ବେଶ। ଆପଣ ଦେଖିବେ ତାର ଅନ୍ୟ ନାଁ ହେଉଛି ବାମନ ବେଶ ବାଙ୍କଚୂଡ଼ା ବେଶର। ତେଣୁ ଏ ବଳଭଦ୍ରଙ୍କ ଚୂଡ଼ା ଦକ୍ଷିଣ ଦିଗକୁ ବାଙ୍କି ହୋଇ ବନ୍ଧା ହୋଇଥାଏ। ଏହି ବେଶରେ ମଧ୍ୟ ସୁବର୍ଣ୍ଣ ହସ୍ତପଦ ଯୁକ୍ତ ହୋଇଥାନ୍ତି ଏବଂ ଚକ୍ର ଏବଂ ଶଙ୍ଖ ଯେଉଁଭଳି ଭାବରେ ମହାପ୍ରଭୁ ବର୍ତ୍ତମାନ ବିରାଜମାନ କରିଛନ୍ତି ଶଙ୍ଖ ଚକ୍ର ବାହା ହୋଇ, ସେଇଭଳି ଭାବରେ ମହାପ୍ରଭୁ ସେତେବେଳେ କାର୍ତ୍ତିକ ଦ୍ୱାଦଶୀରେ ମଧ୍ୟ ବାଙ୍କଚୂଡ଼ା ବେଶରେ ଯୁକ୍ତ ହୋଇଥାନ୍ତି ଏବଂ ମୂଷଳ ଲାଗି ହୁଅନ୍ତି, ହଳ ମୂଷଳ ଲାଗି ହୁଅନ୍ତି ବଡ଼ ଠାକୁର। କିନ୍ତୁ ସୁନାର କିରୀଟି ଶୋଭା ପାଏ କେବଳ ସୁଭଦ୍ରାଙ୍କ ମୁଣ୍ଡରେ, ଏଠି ଚୂଡ଼ା ଦ୍ୱାଦଶୀ ବାଙ୍କଚୂଡ଼ା ବେଶରେ।
ଇଏ ହେଉଛି ପ୍ରତ୍ୟେକ ଲକ୍ଷ୍ମୀନାରାୟଣ ବେଶ ଗଲା ଠିଆକିଆ ବେଶ, ଏବଂ କାର୍ତ୍ତିକ ମାସ ଦ୍ୱାଦଶରେ ଗଲା ବାଙ୍କଚୂଡ଼ା ବେଶ, ସୁବର୍ଣ୍ଣ ବେଶ, ଏବଂ ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ହୁଅନ୍ତି ମହାପ୍ରଭୁ, ଯାହାର ନାଁ ହେଉଛି ଆଡ଼କିଆ ବେଶ। ଇଏ ମଧ୍ୟ କିଆ ବେଶ, ଆଡ଼କିଆ ବେଶ। ଏହି ଆଡ଼କିଆ ବେଶ ଓ ଠିଆକିଆ ବେଶର ଗୋଟେ ପ୍ରଭେଦ ଅଛି। ଆପଣ ଦେଖିବେ ଆଡ଼ ଠିଆକିଆ ବେଶର ସୁନାର କିଆ ଗୁଡ଼ାକ ଯେମିତି କି ବର୍ତ୍ତମାନ କିରିଟରେ ଦେଖନ୍ତୁ, ସୁନା କିଆ ଭଳିଆ କେମିତି ରହିଛନ୍ତି ସବୁ କିରିଟ ହେଇକି। ଆଡ଼କିଆ ବେଶରେ ଓ ଠିଆକିଆ ବେଶର ପ୍ରଭେଦ, ଠିଆକିଆ ବେଶର ସୁନାର କିଆ ଗୁଡ଼ିକ ଲମ୍ବ ଭାବରେ ଖୋସା ଯାଇଥାଏ ଏବଂ ଆଡ଼କିଆ ବେଶରେ ତାହା ଆଡ଼ ବାଗରେ ରହିଥାଏ। ତେଣୁ ଏସବୁ ଏଇ ହେଉଛି ତାର ତଫାତ। ଏଣୁ ଦେଖୁଛନ୍ତି ମାକୁ, ମା କହିଲେ ଶକ୍ତି ପରାତ ପରତରା ଚପଳା ଭଦେହା ବିସର୍ଗ ସର୍ଗ ନିଳୟା ସ୍ୱରୂପ ବିଦେହା। ଶକ୍ତି ପରାତ ପରତରା ଚପଳା ଭଦେୟା, ଇଏ ପରାଶକ୍ତି ଠାରୁ ଆହୁରି ଶୀର୍ଷ। ପରାତ ପରା ପରାତ ପରାତୀତ ପରାତ ପରା, ଇଏ ହେଉଛନ୍ତି ମା ଯୋଗ ମାୟା, ଏକାନଂଶା ବୋଲି ୟାଙ୍କୁ କୁହାଯାଇଛି। ବରାହମିହିର ସଂହିତାରେ ଏକୋନ ଅଂଶା, ଇଏ ଏକାନଂଶା, ଇଏ ହେଉଛନ୍ତି ସେଇ ଦୁର୍ଗା, ଇଏ ହେଉଛନ୍ତି ସେଇ ଅମ୍ବିକା, ଯାହାକୁ କହିଲେ ବନ୍ଦେ ସୁଭଦ୍ରାଂ ସୁଭଦାଂ ସବୁ ସୁଭଦାଂ ହି ଦେବୀ ଲକ୍ଷ୍ମୀ ପତେଜା ଭଗିନୀ ସିଦ୍ଧା ୟା ଚାମ୍ବିକା ତନ୍ତ୍ର ମତାନୁସାରଂ ସା ବନ୍ଦନୀୟା ଖିଳ ଭକ୍ତବର୍ଗೈ। ଦେଖନ୍ତୁ ଦିହୁଡ଼ି, ବର୍ତ୍ତମାନ ଦିହୁଡ଼ିଆ ସେବକ ଧରିଛନ୍ତି, ଦିହୁଡ଼ି ଜଳୁଛି, ଏପଟେ ନୀତି ଚାଲିଛି। ଆପଣ ଦେଖିବା ଦର୍ଶକ ବନ୍ଧୁ, ଆଜି କ'ଣ କ'ଣ ନୀତି ହେଇଛି ନା, ତିନି ରଥ ଉପରେ ସକାଳ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବା ପରେ ମଇଲମ ହେଇଛି, ତଡ଼ପ ଲାଗି ହେଇଛି, ଅବକାଶ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଅନୁଷ୍ଠିତ ହୋଇସାରିଲା ପରେ ମହାସ୍ନାନ ନୀତି ହେଇଛି। ମହାସ୍ନାନ ନୀତି ପରେ ସର୍ବାଙ୍ଗ ପରେ ଶ୍ରୀଜୀଉଙ୍କର ମଧ୍ୟାହ୍ନ ଧୂପ ସମ୍ପୂର୍ଣ୍ଣ ହୋଇଛି। ଏ ମଧ୍ୟାହ୍ନ ଧୂପ ପରେ ପରେ ମଇଲମ ଶାଢ଼ୀ ଏବଂ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତୀ, ଏକାଦଶୀ ସର୍ବାଙ୍ଗ ନୀତି ହୁଏ। ସର୍ବାଙ୍ଗ ନୀତି ପରେ ପ୍ରାୟ 2 ଘଣ୍ଟା ରଥ ଉପରେ ସୁବର୍ଣ୍ଣ, ଏଇ 2 ଘଣ୍ଟା ବିନିମୟରେ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା, ବଡ଼ ଠାକୁର ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଆଜି ଏକାଦଶୀ ନୀତି ମଧ୍ୟ ହେବ। କାଲି ସଂକ୍ରାନ୍ତି ଥିବାରୁ ଏକାଦଶୀ ନୀତି ପାଳନ ହେଇନି। ଇଏ ଆଉ ଗୋଟେ ଯାତ୍ରା, ଆଜି ହରିଶୟନ ଏକାଦଶୀ ହେବ ନୀତି। ଏ ହରିଶୟନ ଏକାଦଶୀ ନୀତି ଆମେ ସମୟରେ ତାକୁ କହିବା। ହରିଶୟନ କଥାକୁ ଯେତେବେଳେ ଏକାଦଶୀ ଦୀପ ଯେତେବେଳେ ଆପଣ ଦେଖିବେ, ସେତେବେଳେ କହିଲେ ପ୍ରାସଙ୍ଗିକ ହେବ। ଆପଣ ମଞ୍ଚା ସ୍ନାନ ରଥବରଗତି ଶୟନ ଚାୟନ ଦ୍ୱେ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାବୃତ୍ତି ପୂଜ୍ୟ ପୂଜା। ଯଦିଓ ଦୁଇଟି ଅୟନ ନୀତି ପ୍ରଭୁଙ୍କର, ଗୋଟିଏ ମକର ସଂକ୍ରାନ୍ତିରେ ଉତ୍ତରାୟଣ ନୀତି ସମ୍ପାଦିତ ହୁଏ ଏବଂ କର୍କଟ ସଂକ୍ରାନ୍ତିରେ ଦକ୍ଷିଣାୟନ ନୀତି ସମ୍ପାଦିତ ହୁଏ। ଗତ ଦିବସରେ, ଗତକାଲି ଦକ୍ଷିଣାୟନ ନୀତି ସମ୍ପାଦିତ ହୋଇଛି। ଆଜି ଶୟନ ଏକାଦଶୀ। ଇଏ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 108 ପର୍ବପର୍ବାଣୀର ସମ୍ଭାର ଭିତରେ ଯାହାଙ୍କର ଅପୂର୍ବ ଲୀଳା, ଏ ଅପୂର୍ବ ଲୀଳାର ମାଧୁରୀ ଯାହାଙ୍କର, ସେ ଭକ୍ତବତ୍ସଳ ଭାବ ବିନୋଦିଆ ଏ ଠାକୁର, ଭକ୍ତି ଓ ଭାବାବେଶରେ ବଶୀଭୂତ ଏ ମନୁଆ ଠାକୁର। ଦାସିଆ ବାଉରି ହାତରୁ ଯିଏ ନଡ଼ିଆ ମାଗିକି ଖାଇଥିଲେ, ଛଡ଼େଇକି ଖାଇଥିଲେ, ଭକ୍ତ ବଳରାମ ଦାସଙ୍କ ଉପରେ ରାଜରୋଷରେ କ୍ଷୁବ୍ଧ ହୋଇ ନନ୍ଦିଘୋଷ ଛାଡ଼ି ଚାଲି ଯାଇଥିଲେ। ବାଙ୍କି ମୁହାଣର ବାଲିରଥକୁ ଜଗନ୍ନାଥ ଦାସଙ୍କ ଭକ୍ତିର ବିଭୋର ହୋଇ ଯିଏ ମହୋଦଧିକି ସାତ ଲହଡ଼ି ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିଲେ, ଛଦ୍ମ ଜୟଦେବ ବେଶରେ ଗୀତ ଗୋବିନ୍ଦର ଅପୂର୍ଣ୍ଣ ପଦ ଦେହି ପଲ୍ଲବ ଦେହି ପଦ ପଲ୍ଲବ ମୁଦାରମ ରଚନା କରିଥିଲେ, ମାଣିକ୍ୟ ଗୌଣୀ ଠାରୁ ଦହି ଖାଇଥିଲେ ରତ୍ନମୁଦି ବନ୍ଧା ଦେଇ, ଶ୍ରୀମନ୍ଦିର ପ୍ରତିଷ୍ଠାତା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୁତ୍ର ହୋଇ ଯିଏ ପୟା ଶ୍ରାଦ୍ଧରେ ପିଣ୍ଡଦାନ କରନ୍ତି ମାର୍ଗଶିର ମାସରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ତିଥିରେ 22 ବାବତ୍ସରେ, ପ୍ରଥମ ଦିବସରେ କଶ୍ୟପ ଦିତି, ଦ୍ୱିତୀୟ ଦିବସରେ ଦଶରଥ କୌଶଲ୍ୟା ଦେବକୀ ବସୁଦେବ ଏବଂ ଅମାବାସ୍ୟା ତିଥିରେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କୁ ଯିଏ ଶ୍ରାଦ୍ଧାର୍ପଣ କରନ୍ତି, ମାନବୀୟ ଲୀଳା, ଯାହାଙ୍କ ପାଖରେ ଜାତୀୟ ଜାତି କିଛି ନାହିଁ, ସାନ ବଡ଼ ବିଚାର ନାହିଁ, ଯିଏ ଯେଉଁ ଭାବରେ ଡାକିଛି ସେଇ ଭାବରେ ସେ ତାଙ୍କୁ ଦେଖା ଦେଇଛନ୍ତି।